ଡେପୁଟି କଲେକ୍ଟରଙ୍କୁ ସୂଚନା ଆୟୁକ୍ତଙ୍କ ଛାଟ। ସୂଚନା ଆୟୋଗ ଅବମାନନା ମାମଲା। ତିହିଡ଼ିର ପୂର୍ବତନ ତହସିଲଦାର, ଅତିରିକ୍ତ ତହସିଲଦାର ଓ ପୂର୍ବତନ ବଡ଼ବାବୁଙ୍କୁ ଲାଗିଛି କାରଣ ଦର୍ଶାଅ ନୋଟିସ୍। ଜରିମାନା କରାଯିବା ପୂର୍ବରୁ ସଫେଇ ଦେବା ପାଇଁ ହୋଇଛି ନିର୍ଦ୍ଦେଶ। ଗତ 6/1/2026 ଏବଂ 2/2/2026 ତାରିଖ ଶୁଣାଣିରେ ଉପସ୍ଥିତ ରହିବା ପାଇଁ କମିଶନରଙ୍କ ନିର୍ଦ୍ଦେଶ ଥିବାବେଳେ ଏହାକୁ ମାନିନଥିଲେ ସେମାନେ। ଅଭିଯୋଗକାରୀ ଅମୂଲ୍ୟ କୁମାର ମାଝୀଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୂଚନା ପ୍ରଦାନ କରିନଥିବାରୁ ସେମାନଙ୍କ ବିରୋଧରେ ସୂଚନା ଅଧିକାର ଆଇନ 2005ର ଧାରା 20 ଅନୁଯାୟୀ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯିବ ନାହିଁ ବୋଲି ତାହାର ଜବାବ ଆଗାମୀ ମାର୍ଚ୍ଚ 5 ତାରିଖ ଶୁଣାଣିରେ ଦାଖଲ କରିବା ପାଇଁ ହୋଇଛି ନିର୍ଦ୍ଦେଶ। ସୂଚନା ଅନୁସାରେ, ଗତ 2021 ମସିହାରେ ସୂଚନା ଅଧିକାର କର୍ମୀ ତଥା ମିଡିଆ ରିପୋର୍ଟର ଅମୂଲ୍ୟ କୁମାର ମାଝୀ ତିହିଡ଼ି ତହସିଲ ପକ୍ଷରୁ ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ପ୍ରଦାନ କରାଯାଇଥିବା ଜମି ସମ୍ବନ୍ଧୀୟ ତଥ୍ୟ ଜନସୂଚନା ଅଧିକାରିଣୀ ପ୍ରଦାନ କରିନଥିଲେ କିମ୍ବା ପୂର୍ବତନ ତହସିଲଦାର ତଥା ବର୍ତ୍ତମାନର କେନ୍ଦ୍ରାପଡ଼ାର ଡେପୁଟି କଲେକ୍ଟର ରମେଶ କୁମାର ପଣ୍ଡା ଅଭିଯୋଗର ଶୁଣାଣି କରିନଥିଲେ କିମ୍ବା ଫଇସଲା କରିନଥିଲେ। ତେଣୁ ଶ୍ରୀ ମାଝୀ ସୂଚନା କମିଶନରଙ୍କ ପାଖରେ 2023 ମସିହାରେ ଏକ କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲେ। ମାନ୍ୟବର ଆୟୁକ୍ତ କଳ୍ପନା ପଟ୍ଟନାୟକ ଉକ୍ତ ଅଭିଯୋଗ ବିଚାରକୁ ନେଇ ଶ୍ରୀ ମାଝୀଙ୍କ କେସ୍ ନମ୍ବର 307/23ର ସ୍ଥିତି ଜଣାଇବା ସହିତ ଶୁଣାଣିରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ଆୟୋଗର ନିର୍ଦ୍ଦେଶକୁ ଅବମାନନା କରି ସେମାନେ କେହି ହାଜର ହୋଇନଥିଲେ। ସୂଚନା ଥାଉକି, ଅଗଷ୍ଟ 2021ରେ ଶ୍ରୀ ପଣ୍ଡା ତିହିଡ଼ିର ତହସିଲଦାର ଭାବରେ କାର୍ଯ୍ୟ କରୁଥିବା ସମୟରେ ବସୁନ୍ଧରା ଯୋଜନାରେ ଅନିୟମିତତା ଅଭିଯୋଗରେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଥିଲେ, କିନ୍ତୁ ବସୁନ୍ଧରା ଯୋଜନାର ତଥ୍ୟ ଦେଇନଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।